Hi everyone, welcome back to my channel and good morning friends. ଆଜି ଯେମିତିକି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ତାପରେ କିଛି ବି ଏବେ କରିନି। ଜଷ୍ଟ ଭାବିଲି କି ଏବେ ହିଁ ଟିକେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ବହୁତ ଦିନ ହେଲାଣି ଭ୍ଲଗ୍ ବି ଦେଇନି, 2-3 ଦିନ ହେଇଗଲାଣି। ଆଉ ସବୁବେଳେ ଏପଟ ସେପଟ ହିଁ ଭିଡ଼ିଓ ଆପଣଙ୍କ ସହ ଦେଖାଉଛି, ତ ବହୁତ ଦିନ ହେଲାଣି ଠିକ୍ସେ କଥା ହେଇନି। ତ ଭାବିଲି ଫାଷ୍ଟ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ମୋର ବ୍ରେକଫାଷ୍ଟ କି ଯାହା କାମ ଅଛି ସେଗୁଡ଼ା ସବୁ କରିବି। ତ ମୁଁ ଯେଉଁ ମୋର କିଛି ମାନେ କ୍ରାଫ୍ଟର, ମାନେ ଯେଉଁ ମୁଁ କିଛି ଫୁଲଦାନୀ ଆଉ ସବୁ ଭିଡ଼ିଓ ବନେଇଥିଲି, ମାନେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ସେଇଠି କିଛି ଜଣ କହିଥିଲେ କି ସେଇଟା ମାନେ ମୁଁ କେମିତି କରିଛି, ତ ସେଇଟା ଦେଖେଇବା ପାଇଁ, ଦେଖେଇଲେ ସେମାନେ ଟ୍ରାଏ ବି କରିବେ କହିଥିଲେ। କିନ୍ତୁ ଏବେ ଯେମିତି ମୋର ପ୍ରେଗନେନ୍ସି ଟାଇମ୍ ଚାଲିଛି, ତ ଏତେ ଟାଇମ୍ ମାନେ ସେଇଟା ବସିକି ପେସେନ୍ସରେ କରିକି ଦେଖେଇବା ଟିକେ ବହୁତ କଷ୍ଟ, ଯେମିତିକି ଜାଣିପାରୁଥିବେ। ଆଉ ଯେମିତି ସେଗୁଡ଼ା ଆକ୍ଚୁଆଲି ମୁଁ ଝିଅ ଟାଇମ୍ରେ ବହୁତ ସମୟ ଟାଇମ୍ ଟେକେନ୍ ଲାଗେ, ମୁଁ ସେଗୁଡ଼ା କହିଥିଲି। ଯେମିତିକି ଟାଇମ୍ ଟେକେନ୍ ଲାଗିଲେ ବି ମୁଁ ସବୁ ଟିକେ ଟିକେ ବସିକି କରେ। କିନ୍ତୁ ଏବେ ଟାଇମ୍ରେ ମାନେ ଏତେ ସମୟ ବସିକି ସେଇଟା ପେସେନ୍ସରେ କରିବା ଯେମିତିକି ଟିକେ ଇମ୍ପସିବୁଲ୍। ତଥାପି ଟ୍ରାଏ କରିବି, କେବେ ଗୋଟେ ଯଦି ଫ୍ରି ଟାଇମ୍ ଥିବି ତ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଟ୍ରାଏ କରିବି, କିନ୍ତୁ କନଫର୍ମ କହିପାରୁନି କରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବି ବୋଲି। ଆକ୍ଚୁଆଲି ମୋ ପାଖରେ ସବୁ ତା'ର ଜିନିଷ ବି, ଇନଷ୍ଟ୍ରୁମେଣ୍ଟ ବି ସବୁ ଅଛି, କିନ୍ତୁ ଏବେ ଯେମିତି ଏତେ ଟାଇମ୍ ବସିକି କରିବାକୁ ବହୁତ ଥକା ବି ଲାଗିଯିବ। ଯେମିତି ଟିକେ କାମ କଲାବେଳକୁ ବହୁତ ଥକା ଲାଗେ ଏଇ ଟାଇମ୍ରେ, ସେଥିପାଇଁ ମୁଁ କେବଳ ରେଷ୍ଟ କରିବା ପାଇଁ ଏଠିକୁ ଆସିଛି। ଆଉ ତଥାପି ଟ୍ରାଏ କରିବି କେବେ ଆପଣମାନଙ୍କ ପାଇଁ ଦେବା ପାଇଁ, ଭିଡ଼ିଓ ତା'ର ସେୟାର କରିବି। ଆଉ ଠିକ୍ ଅଛି, ଆପଣମାନେ କେମିତି କ'ଣ ଅଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ବ୍ରେକଫାଷ୍ଟ କରିନି, ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି। ଆକ୍ଚୁଆଲି ମଝିରେ 2-3 ଦିନ ହେଲାଣି ମୋ ଦେହଟା ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଭିଡ଼ିଓ କିଛି ବି ପକେଇ ନଥିଲି। ତ ଆଜି ଭାବିଲି କି ନା, ଟିକେ ଭଲ ଲାଗିଲାଣି, ଆଜି ଭିଡ଼ିଓଟା କରିବା। ତ ଠିକ୍ ଅଛି, ଆଜି ଦିନମାନ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ଯାଇ ଫାଷ୍ଟ ବ୍ରେକଫାଷ୍ଟ କରିଦିଏ, ତାପରେ ବ୍ରେକଫାଷ୍ଟ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଜି ବ୍ରେକଫାଷ୍ଟରେ ମୋର ପିଠା ଆଉ ଏପଟେ ସିଝା ତରକାରୀ ବି ଗୋଟେ ହେଇଛି, ଯେଉଁ ଆମର ଛୁଇଁ ପଡ଼ିକି ଆଉ ଶାଗ ଏମିତି ସବୁ ହେଇଛି। ଯିଏ ତା'ର ମୁଢ଼ି ଖାଇବ କି ଯାହା, ମୁଁ ମୋର ପିଠା ଖାଇବି। ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚୁଲିରେ ମା ଏଇଠି ବନାଉଛନ୍ତି ଆଜି କୋଳି ଆଚାର।
କୋଳି ଆଚାର ବନାଯିବ ଆଜି। ତାପରେ ଏଇଟା ତେନ୍ତୁଳି ପାଣି ନା, ତେନ୍ତୁଳି ଆଉ ଚିନି ପାଗ।
ଯେଉଁମାନଙ୍କୁ ବି କୋଳି ଆଚାର ଶିଖିବାର ଅଛି, ତ ଭିଡ଼ିଓଟା ଦେଖନ୍ତୁ, ଏଠି ଜାଣିଯିବେ।
ସେ ସିଝିବ ଆଉ ଟିକେ।
ପୁରା ସିଝେଇଥିବ।
ଗୋଟେ ହୁଇସିଲ୍ ମାରିଛି ପରା।
ତାପରେ ଏଠି କୋଳିକୁ ଆମେ ଲୁଣ ପାଣିରେ କିଛି ଦିନ, 4-5 ଦିନ ଶୁଖେଇକି ରଖିଥିଲୁ।
ନାନୀ କୋଳି କଥା ମନେ ରଖିଛନ୍ତି ତାହେଲେ। ଏଇଟା ଆଇଲେନି, କିଣିକି ନେଲେ।
ଦେଇ ପଠେଇଲୁନି?
ତା ହାତ ଦୋକାନରୁ ଦେଇ ଦେଇଥିଲେ ଅବଶ୍ୟ ଦେଇ ଦେଇଥାନ୍ତା।
ଏହା ପୁରା ସିଝିବ ନା, ପୁରା ଯାଇକି ସିଝିବ।
ଦିଆହେଲେ ସହଜ।
ଏଇଟା ଧନିଆ ଗୁଣ୍ଡ ନା ଜିରା?
ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଭାଜିକି
ଏଇଟା ଜିରା ଆଉ ଲଙ୍କାକୁ ଘରେ ଭାଜିକି ଗୁଣ୍ଡ କରାହେଇଛି। ଏଇଟା ଭଲ ଟେଷ୍ଟ ଆସିବ। ଚୁଲିରେ କୋଳି ଆଚାର ଖଟା ଟେଷ୍ଟ ବହୁତ ବଢ଼ିଆ। ଆସିଗଲାଣି ପାଗ ନା?
ହେଇଗଲାଣି। ଟିକେ ସମୟ ନାଡ଼ିକି କୋଳି ଆଚାର ଓହ୍ଲେଇ ଦିଆଯିବ। 10ଟା ଅଲଗା।
ତାୱାରେ କରିଥିଲେ ଭଲ ହେଇଥାନ୍ତା।
ସେଇଟା ଭଲ, ଗୋଟେ ଛାଡ଼ିବ।
ତାୱାରେ ହେଇଥିଲେ ପୁରା ହେଉଛି ବେଶୀ ଏକାଥରେ ହେଇଯାଇଥାନ୍ତା।
ଦେ ଫୁଟେଇ ଦେ।
ଥାଉ, ମୁଁ ପଳେଇ।
ଫୁଟେଇ ହଉଛି କି?
ଏଠି ଆକ୍ଚୁଆଲି କଲରା ଭଜା ଯିବ ମସଲା ଦେଇକି, ତ ମୁଁ କଲରା ଭିତରେ ମସଲା ଗୁଡ଼ାକୁ ପୂରେଇ ଦେଉଥିଲି। ଆଉ ଯେମିତିକି ମୋବାଇଲଟା ଟିକେ ଦୂରରେ ଥିଲା, ତ ଭଏସ୍ ଠିକ୍ରେ ଶୁଣାଯିବନି ବୋଲି ପରେ ଭଏସ୍ଟାକୁ ଏଡ଼ିଟ୍।
ପ୍ଲେଟ୍ ଆଣିଥିଲେ, ମୁଁ ଦେଇଦେଇଥାନ୍ତି ପ୍ଲେଟ୍। ନା ନା, ସେଇଠି ପକା ଆଣୁନୁ ଗୋଟେ ପ୍ଲେଟ୍। ଆଉ ଟିକେ ସୋରିଷ ଦେଇଥିଲେ ହେଇଥାନ୍ତା। ଯେମିତି ସେ ଡବାଟା କମିଯିବ ନହେଲେ। ଆଉ ଢେର ଗୁଡ଼ା ରହିଲାନି ନା? ମଞ୍ଜି ବାହାରିଥାଏ, ସେତିକି ଅନୁସାରେ ସବୁ ଫୁଲ ହେଇଯାଏ ନା କମେ ନା।
ମସଲା ଦିଆହେଲା।
ମସଲା ତ ଆଉ ଗୋଟେ ଲାଷ୍ଟରେ ଅଛି। ଏଇଟା ଅଛି ଗୋଟେ ତଳ ପାଖରେ, ଆଉ ଗୋଟେ। ଏଠି ଆମର ଏବେ ଭଜା ଚାଲିଛି, କଲରା ଭଜା। ଦେଖିବା କେମିତି ହେଇଛି। ହେଇଗଲାଣି ନା? ଆଉ ଏପଟେ ହେଇଥିଲା କୋଳି ଆଚାର, ଟିକେ ଟେଷ୍ଟ କରିବା କେମିତି ହେଇଛି।
ଘଣ୍ଟା ଘଣ୍ଟା ଖାଉଛୁ ନା?
କୋଳି ଆଚାରଟା ପରା। ପୁରା ଟେଷ୍ଟି। ଆଉ ଟିକେ ଖରାରେ ଶୁଖିଗଲେ ପୁରା ବସିବ।
ଏଇଟା ଆମର ହେଉଛି ବୁଟ ଡାଲି ଆଉ କଖାରୁ ଆଳୁ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ତରକାରୀ। ଏଇଟା ମୁଁ ବନେଇଛି ଆକ୍ଚୁଆଲି। ଆଜି ବହୁତ ଦିନ ପରେ ମୁଁ ଘରକୁ ଆସିକି ମାନେ ରୋଷେଇ କରିଛି ଗୋଟେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ। ଆଉ ତ ସେଥିପାଇଁ ମୁଁ କହିଲି କି ଏଇଟା ମୁଁ ଟିକେ ଭଲସେ ବନେଇ ଜାଣିଛି, ତ ମୁଁ ଏଇଟା ଆଜି ବନେଇବି, ସମସ୍ତେ ଖାଇବ। ତ ଦେଖିପାରୁଥିବେ ଲୁକ୍ କେମିତି କ'ଣ ଆସିଛି। ଆଉ ତାପରେ ଏପଟ ସାଇଡ଼୍ରେ ମା ଗୋଟେ ମିକ୍ସ ଭେଜ୍ ବନଉଥିଲେ। ଏଠି ଦେଖିପାରୁଥିବେ, ମିକ୍ସ ଭେଜ୍ ଗୋଟେ ଜଷ୍ଟ ବନାଯାଉଛି। ତ ଆଉ ସବୁ ପ୍ରିପାରେସନ୍, ଆମର ଲଞ୍ଚ ବି ରେଡ଼ି ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ମାଛର ଗୋଟେ ବି ଝାଲ ଟାଇପ୍ର, ମାନେ ମାଛ ଖଟା ଦେଇକି ବି ରେଡ଼ି ହେଇସାରିଛି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଆଉ ଏଠି ଆମର ଆଳୁ ପୁରା ପାଗ କରାଯାଉଛି, ଆଳୁ ଆମ୍ବୁଲକୁ ଖାଇବୁ, ପୁରା ଟେଷ୍ଟି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ହାତଟା ଟିକେ ଉଠା। ହାଇ ଫ୍ରେଣ୍ଡସ୍, ଆଉ ଆଜି ଯେମିତିକି ଗୋଟେ ପାର୍ସଲ୍ ଆସିଛି, କିନ୍ତୁ ଏ ପାର୍ସଲ୍ ଭିତରେ କ'ଣ ଅଛି ମୁଁ ଜାଣିନି। ଆକ୍ଚୁଆଲି ମୋର ଭାଇ ବିକାଶ, ସିଏ ହେଉଛି ଏଇଟା ନେଇକି ଆସିଛି, ମୋତେ କହୁଛି ଅନବକ୍ସିଂ କରିବା ପାଇଁ। ପ୍ରୀତ, କ୍ୟାମେରା ତ ଆଡ଼େ ଦେଖା। ହଁ, ଇଏ ନେଇକି ଆସିଛି। ଏଇଟା ଆକ୍ଚୁଆଲି ହବି ପଠେଇଛନ୍ତି ଗୋଟେ କ'ଣ କ'ଣ ତ ମୁଁ ଦେଖିନି, ଏଇଟା ୟା ଭିତରେ ଅଛି। ତ ଏଇନା ଆପଣମାନଙ୍କ ସାମ୍ନାରେ ଭାବିଲି କି ସେଥିପାଇଁ ଅନବକ୍ସିଂ କରିଦେବି, ଆଉ ମୁଁ ବି ଦେଖିବି ୟା ଭିତରେ କ'ଣ ଅଛି। ତ ମୁଁ ଟିକେ ଏକ୍ସାଇଟେଡ଼୍ ଅଛି, ମୁଁ ଜାଣିନି ୟା ଭିତରେ କ'ଣ ଅଛି, ତ ସେଥିପାଇଁ ଟିକେ ଏକ୍ସାଇଟେଡ଼୍ ଅଛି। ଅନବକ୍ସିଂ କଲେ ଯାଇ ଜଣାପଡ଼ିବ। ତ ଚାଲନ୍ତୁ ଟିକେ ଅନବକ୍ସିଂ କରିଦେବା।
ଏଇଟା ଖରା ଦିନ ପାଇଁ ଆସିଛି ଆଉ।
ଖରାଦିନ ପାଇଁ ଆସିଛି।
ୟେସ୍।
ମୁଁ ଆକ୍ଚୁଆଲି ଦୁଇଟା ଜିନିଷ ଗେସ୍ କରିଛି, ଦୁଇଟା ଭିତରୁ ଦେଖାଯାଉ ୟା ଭିତରେ କ'ଣ ଅଛି। ଦେଖିବା କ'ଣ ଅଛି ୟା ଭିତରେ। ସେଥିରେ କ'ଣ ଏତେ ବଡ଼ ବ୍ୟାଗ୍ ବାହାରିଲାଣି।
ବ୍ୟାଗରେ ଧରିକି।
ବ୍ୟାଗ୍ରେ ଧରିକି ଯିବା ନା। ଆକ୍ଚୁଆଲି ୟା ଭିତରେ ଅଛି ଫ୍ୟାନ୍। ମୁଁ କହୁଥିଲି କି ବହୁତ ଗରମ ହେଉଛି, ଆଉ ତ ସେଥିପାଇଁ ଫ୍ୟାନ୍ ପଠେଇଛନ୍ତି। ଦେଖିବା ଖୋଲିକି କେମିତି ଅଛି ୟା ଭିତରେ।
DP LED light ଲେଖା ହେଇଛି, DP LED light.
DP LED light recharge battery ଅଛି ଏଟାର।
ରିଚାର୍ଜେବଲ୍।
ଆଉ pink colour, pink colour.
Nice, pink colour ବି ପଠେଇଛନ୍ତି, ଫେଭରେଟ୍ କଲର୍ ତୋର।
ହଁ, ଏଇଟା କ'ଣ ଏମିତି ମୁଭିଂ ପାରିଲା ନା କ'ଣ?
ହୁଁ।
ବଢ଼ିଆ ହେଇଛି, କଲର୍ଟା ବି ବଢ଼ିଆ ହେଇଛି।
ଏ ବ୍ୟାଟେରୀ।
ବ୍ୟାଟେରୀଟା ଲଗେଇତେ ହବ ନା?
ଭଲ ହେଇଛି ତ?
ଏଇଟା ଏଇନା ଖୋଲିବି ନା?
ଭଲ ହେଇଛି ନା ପୁରା?
ତ ଏଇଟା ଆସିଛି ଫ୍ୟାନ୍, ଏଇଟା ଚାର୍ଜ କରିତେ ହବ, ବ୍ୟାଟେରୀ ସିଷ୍ଟମ୍ ବୋଧେ ନା?
ହୁଁ, ବ୍ୟାଟେରୀ।
ତାପରେ ଏପଟେ ତାର LED light ବି ଦେଇଛି, ଲାଇଟ୍ ଦେଇଛି, ଏପଟେ ଚାର୍ଜ ବସାଯିବ।
ଠିକ୍ ଅଛି, ସବୁ କିଛି ଦେଖିବା ଏତିକିରେ।
ଏଇ ଦେଖେ, ଏଇ ଫ୍ୟାନ୍ ଆସିଛି, ଫ୍ୟାନ୍।
ଦେଖୁଛ ତ?
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ପୁରା, ହଉଛି କ୍ୟୁଟ୍ ବାଲା ଫ୍ୟାନ୍। ହଉ, ୟାର ହଉଛି ଆମେ ବ୍ୟାଟେରୀ ଲଗେଇକି ଦେଖିବା ଏଇଟା କେମିତି କ'ଣ ଚାଲୁଛି।
ବ୍ୟାଟେରୀ।
ଦେଖ ତୁ ଚାର୍ଜରଟା।
ଭଲ ହେଇଛି କିନ୍ତୁ କଲର୍ଟା। ୱାଓ, ମୁଭିଂ ଅଛି।
ବଡ଼ ବଡ଼ ବ୍ୟାଟେରୀ।
ହଉ ଚାଲ, ମୁଭିଂ ଟ୍ରାଏ କରିବା।
ଲଗେଇକି ଦେଖିବା କେମିତି ପବନ ହେଉଛି। ଚାର୍ଜ କରିତ ହବ, ଚାର୍ଜର ଦେଇଛି।
ଚାର୍ଜ ହେଇଛି।
ଏଇଟା ସି ଟାଇପ୍ରେ ହବ ନା?
ହୁଁ।
ମୋ ଚାର୍ଜରରେ।
ଦେ, ଆଉ ଗୋଟେ ବ୍ୟାଟେରୀ ଦେ। ଏ ଟାଇପ୍ ସିଟା କି?
ଟାଇପ୍ ସି ନୁହେଁ ତ।
ନା, ଓ ହେଇଗଲା, ହେଇଗଲା।
ଦେଖିଆ।
ତାପରେ କେବେ କରିବା?
ଲଗା। ଫ୍ୟାନ୍ଟା ଲଗା। ଏଇଟା ବୋଧେ ଫ୍ୟାନ୍। ହଁ, ଏଇଟା ଫ୍ୟାନ୍। ଚାର୍ଜ କରିତେ ହବ ଆଗେ, ଚାର୍ଜ କରି କିଛି ସମୟ ରଖିତେ ହବ।
ଲାଇଟ୍ ଜଳୁଛି।
ଏମିତି ଲାଇଟ୍ ଅଛି। ଆଉ ହେଉଛି ଫ୍ୟାନ୍ଟା ଚାର୍ଜ କରିତେ ହବ, ତାହେଲେ ଏଇ ଫ୍ୟାନ୍ଟା ହବ।
ଆଣ୍ଟି।
ଚାର୍ଜ ବସେଇଦେବା କେବୁଲଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଯେମିତି ଦେଖେଇଲି କି ଏଇଟା ହିଁ ହବି ପଠେଇଥିଲେ ଗୋଟେ କ୍ୟୁଟ୍ ବାଲା ଫ୍ୟାନ୍। ଆକ୍ଚୁଆଲି ଟିକେ ଅଧିକ ଗରମ ହେଉଛି, ତ ସେଥିପାଇଁ ମୁଁ ତାଙ୍କୁ କହୁଥିଲି କି ଗରମ ହେଉଛି, ଗରମ ହେଉଛି। ତ ସେଥିପାଇଁ ସେ ଆକ୍ଚୁଆଲି ଏଇଟା ମାନେ ଆମର ଯେଉଁ ବେଡ଼୍ରେ, ମାନେ ମୁଣ୍ଡ ପାଖରେ ହେଡ଼୍ ଫ୍ୟାନ୍ଟା, ତ ବେଡ଼୍ ଉପରେ ହିଁ ଏଇଟା ରଖିକି ପବନ ଖାଇପାରିବ ପୁରା ମୁହଁ ପାଖରେ। ତ ସେଥିପାଇଁ ଏଇଟା ପଠେଇଛନ୍ତି। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ହବିଙ୍କୁ ମୋ ତରଫରୁ thank you so much. ଆଉ ମୁଁ ତୁମକୁ ବହୁତ ସାରା ମିସ୍ କରିଛି, ତ ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ତୁମ ଗିଫ୍ଟ ପାଇଁ ବି ବହୁତ ବହୁତ thanks. ଗରମ ହେଉଛି ଆଉ ଫ୍ୟାନ୍ଟା ବି ଅଫ୍ କରିଦେଇଥିଲି ମୋର ଭଏସ୍ ଶୁଣାଯିବନି ବୋଲି। ଆଉ ଏବେ ତ ଯେମିତି ଗରମ ଦିନ ଚାଲିଛି, ଜାଣିଛନ୍ତି ସମସ୍ତଙ୍କୁ ଅଧିକ ଗରମ, ଆଉ ଏଇ ଟାଇମ୍ରେ ବି ଟିକେ ଅଧିକ ଗରମ ଲାଗୁଛି। ନହେଲେ ଏତେ ବି ମୋତେ ଗରମ ଲାଗେନି, କିନ୍ତୁ ଏଇ ଟାଇମ୍ରେ ଅଧିକ ଟିକେ ଗରମ ଲାଗେ, ଯେମିତି ଆପଣମାନେ ବି ସବୁ ଜାଣିଥିବେ। ତ ଠିକ୍ ଅଛି, ଏମିତି ହିଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଆକ୍ଚୁଆଲି ହବିଙ୍କ ଚଏସ୍, ମୁଁ ଜାଣି ବି ନଥିଲି ଏଇଟା ଆସିଛି ବୋଲି ପାର୍ସଲରେ। ମୋତେ ସେ ଆକ୍ଚୁଆଲି କହିନଥିଲେ, ଖାଲି କହିଥିଲେ କି ଗୋଟେ ପାର୍ସଲ ଅଛି। ଆକ୍ଚୁଆଲି ସେଇ ଯେଉଁ ମାମୁଁଙ୍କ ପୁଅ ଦେଖେଇଲି ଫାଷ୍ଟ ଭ୍ଲଗ୍ରେ, ତ ତା ମାନେ ତା ନାଁରେ ହିଁ ସିଏ ଏଇଟା ଅର୍ଡ଼ର କରିଦେଇଥିଲା ଆମର ଏଇଠିକୁ। ତ ଆଜି ହିଁ ଆସିକି କରିୟର ପହଞ୍ଚିଲା। ତ ସିଏ ବି ମୋତେ କହିନଥିଲା, ସେ ମୋତେ କହିଲା କି ତୋ ପାଇଁ ସରପ୍ରାଇଜ୍ ଅଛି, ତୁ ନିଜେ ଖୋଲିକି ଦେଖ କ'ଣ। ତ ଦେଖିଲି ଖୋଲିକି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ବି ପବନ ହେଉଛି। ତ ତାର ପୁରା ଏଇଠି ହିଁ ଏମିତି ଦେଇଛି, ଏପଟେ LED ଦେଇଛି ଲାଇଟ୍ ପାଇଁ, ଆଉ ଏଠି 1 2 3 ଏମିତି ସୁଇଚ୍ ଦେଇଛି। ମାନେ 1ରେ ଟିକେ ସ୍ଲୋ ଘୁରୁଛି, କିନ୍ତୁ 3ରେ ପୁରା ସ୍ପିଡ଼ ଘୁରୁଛି। ବହୁତ ସୁନ୍ଦର ବି ପବନ ମିଳିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫ୍ୟାନ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। କାଲି କଥା ହେବା ପୁଣି କିଛି ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି, bye, good night, love you all.